ଏଠି ଓଡ଼ିଆ ପାଠ ପଢ଼ା ଚାଲିଛି ନା କ'ଣ? ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଆମ ଗୁଡୁର। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଚକିତ ହେଇଯିବେ ହ୍ୟାଣ୍ଡ ରାଇଟିଂ ଦେଖି।
ବାଁ ହାତରେ ଲେଖିଛି, ବାଁ ହାତରେ। ବାଁ ଲେଖିଛି। ପଢ ତାହେଲେ।
ସବୁଥିରେ ଷ୍ଟାଇଲ, ମାନେ ଏଥିରେ ଓଡ଼ିଆ ଲେଖାରେ ବି ଷ୍ଟାଇଲ।
ଫାଲତୁ ଜିନିଷ। କାଇଁ ସେ ଲେଖିଲେ କଣ ଦେଖାଯାଉନି ଓଡ଼ିଆ? ସେ ଯାହା ଆଉ ଲେଖିବାନି କଷ୍ଟ କାମ କଣ? ତୁ ଲେଖିଲୁ ଦେଖିଆ ଦୁର୍ଲଭ କଶ୍ୟପ ଦେଖିଲୁ।
ତୁ ଦେଖ ଦେଖ, ଦୁର୍ଲଭ କଶ୍ୟପ କାହିଁ କହିଲା?
ଦୁର୍ଲଭ କଶ୍ୟପ।
ମାନେ ହେଇ ଦୁର୍ଲଭ କଶ୍ୟପ କଣ ଗୋଟେ, ମାନେ କଣ, ମାନେ ଗୋଟେ ବାହାଦୁରିଆ ଲୋକଟା ଦୁର୍ଲଭ କଶ୍ୟପ ଲେଖିଲୁ।
ଦୁର୍ଲଭ କଶ୍ୟପ। ମତେ କହୁଛି ଜାଣିଛୁ ହେଲା, ପୁରା ଗୋଟେ ଗ୍ୟାଙ୍ଗଷ୍ଟାର ଥିଲା, ଏତେ ଲୋକଙ୍କୁ ହାତେ ରଖିଥିଲା, ଏମିତି କରିଥିଲା, ସେମିତି କରିଥିଲା, ପାଉଣା ମିଳିଲା।
କହିଦେଲା। ମାଳି ଫାଳି ପକେଇକିରି ଆସିଲା।
ଭଲ।
ହେଇ ଚାଲ, ପଢିଆ ଚାଲ, 10:30 ହେଲେ ପଢିଆ ଚାଲ।
ତୁ ପଢ, ସେ ବି ପଢିବ।
ମୁଁ ଏବେ ପଢିବି, ସେ ମୋ ସାଙ୍ଗେ ପଢିବ। ଚାଲ।
ପଢ।
ଚାଲ, ଚାଲୁନୁ, ଉଠ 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 ଉଠ।
ପଢ ପଢ ପଢ, ବସ, ଉଠି ବସ। +2 ଏକ୍ଜାମ ଦବ।
ହଁ।
ମା ଡାକୁଥିଲା, ଆସେ।
ଦେଖେ, ଗୋଟେ ସେକେଣ୍ଡ, ମା ଡାକୁଥିଲା ଆସେ କହିକି ପଳେଇଲା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ଭିଡ଼ିଓଟା ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଆଉ ଆଜି ତ ସଣ୍ଡେ, ବାପା ନେଇ ଆସିଛନ୍ତି ମଟନ୍। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମଟନ୍ର ରେସିପି ସେୟାର କରିବି। ଚାଲନ୍ତୁ। ଆଜି ମା ଦିନ ସାରା ରୋଷେଇବାସ କରି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଲଞ୍ଚରେ ଆମର ଅଣ୍ଡା ହେଇଥିଲା, ଅଣ୍ଡା ତରକାରୀ, ଚିକେନ୍ ବି ହେଇଥିଲା। ଆଉ ବାପା ଏବେ ପୁଣି ମଟନ୍ ନେଇ ଆସିଛନ୍ତି। ସେଥିପାଇଁ ମା ଆଜି ରୋଷେଇରୁ ଛୁଟି ମାଆଙ୍କର। ବାପା ଆଜି ପ୍ରିପେୟାର କରିବେ ମଟନ୍ କରି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି, ବାପା କେମିତି ମଟନ୍ କରି ବନାଉଛନ୍ତି। ଚାଲନ୍ତୁ ଯିବା ସେପଟେ, ଦେଖିବା ବାପା କେମିତି ବନାଉଛନ୍ତି। ମଟନ୍ ପାଇଁ ଏଠି ବାପା ଆଳୁ ଭାଜୁଛନ୍ତି। ଆଜି ବାପା ତିଆରି କରିବେ ମଟନ୍। ଦେଖିବା ବାପାଙ୍କ ହାତ ତିଆରି ମଟନ୍ ଆଜି କେମିତି ଲାଗୁଛି। ବାପା ଯାହା କରନ୍ତି ସବୁବେଳେ ଭଲ ହିଁ କରନ୍ତି। ଆଉ ଏପଟେ ମଟନ୍ଟା ଆମର ଧୁଆଧୁଇ ହୋଇ ହଳଦୀ, ଲୁଣ, ତେଲ ପଡ଼ି ରଖିଦେଇଛନ୍ତି। ଆଜି ବାପା ପ୍ରିପେୟାର କରିବେ ସବୁ। ଆଉ ଏପଟେ ପିଆଜ କଟା ସରିଯାଇଛି, ଗ୍ରାଇଣ୍ଡିଙ୍ଗ ହେବ ମସଲାଟା। ଆଉ ଏପଟେ ଦେଖନ୍ତୁ, ପାମ୍ପଡ଼ ଛଣା ହେଇଛି। ଆଜି ମା ଟିକେ ଫ୍ରି ରହି ଟିକେ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଏପଟେ ଦେଖନ୍ତୁ, ଟିଫିନରେ ଜବରଦସ୍ତ ଦବାରୁ ଟିକେ ଖାଉଛନ୍ତି ଚିକେନ ସହିତ ମୁଢ଼ି। ଆଜି ତ ବିଲେଇ ମ୍ୟାଡ଼ାମଙ୍କର ପୁରା ରଜ। ବିଲେଇ ମ୍ୟାଡ଼ାମ ତାଙ୍କର ଖାଲି ପାମ୍ପଡ଼ ଫାମ୍ପଡ଼ ଧରି ପଢ଼ାପଢ଼ି ଛାଡ଼ି।
ଅଣ୍ଡା ଖାଇ ଦେଇକି ପେଟ ଫୁଲ।
ହୁଁ, ମଟନ୍ ଆଉ ଖାଇବୁନି ନା? ଆଳୁ ଆମର ଫାଇନାଲି ହେଇଗଲାଣି। ଏବେ ଏଇଟାକୁ କାଢ଼ି ନେବା ଗୋଟେ ଜାଗାକୁ। ମା, ଗୋଟେ ଥାଳି ଦିଅ। ବାପା କାଢ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲା। ତାପରେ ପିଆଜ ଭଜା ଚାଲିଛି। ପିଆଜ ଭଜା ସରିଗଲା ପରେ ଆମେ ମସଲାଟାକୁ ପକାଇଦେବା।
ପିଆଜଟା ହେଇଗଲାଣି।
ପିଆଜଟା ଫାଇନାଲି ଆମର ହେଇଗଲାଣି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ହଳଦୀଟା ଆଡ଼୍ କରିଦେବା। ମୁଁ ଟିକେ ବାପାଙ୍କୁ ହେଲ୍ପ କରୁଛି। ବର୍ତ୍ତମାନ ଆମେ ସଲ୍ଟଟା ଆଡ଼୍ କରିଦେଲେ। ଆଉ ସରି, ମଟନରେ ତ ଆମର ପଡ଼ି ସାରିଛି। ମସଲା ପାଇଁ ଯେତିକି ଦରକାର ବାସ୍ ସେତିକି ପକେଇଛି। ବର୍ତ୍ତମାନ ଆମେ ଏଥିରେ ଚିଲି ପାଉଡ଼ରଟା ଆଡ଼୍ କରିଦେବା। ତମେ କହିବ ବାପା? ଦି ଆଉ ଟିକେ। ଆଜି ପୁରା କିଶୋର ଭାଇନାଙ୍କ ମଟନ ଭଳି ରୋଷେଇ କରିବ। କିଶୋର ଭାଇନାଙ୍କୁ ଜାଣିଛ ନା? ଜାଣିଛ କିଶୋର ଭାଇନା ମଟନ ଜାଣିଛ ନା? ଭୁବନେଶ୍ୱରରେ ଗୋଟେ ଫେମସ୍ ମଟନ, ଯେଉଁଟା ଏବେ ରେଡ୍ ହେଇଥିଲା, ପୁରା ସେଇଭଳିଆ।
ଏବେ ଏଥିରେ ଟିକେ ମିଟ୍ ମସଲା ପାଉଡ଼ରଟା ଦେଇଦେବା। ବର୍ତ୍ତମାନ ଆମର ଟମାଟରଟା ଆଡ଼୍ ହେଲା, ମସଲା ବି ହେଇ ଆସିଲାଣି। ଏବେ ଏଥିରେ ଆମର ମଟନଟା ପକାଇଦେବା। ଏବେ ମଟନ ପଡ଼ିବନି ବାପା? ପକା। ବାସ୍, ଆମର ମଟନଟା ପଡ଼ିଯାଇଛି। ଏବେ ଏଇଟାକୁ କଷାଯିବ। ମଟନ କଷା ଆମର ଚାଲିଛି। ଆଉ ସେଠି ବାପା ଫୋନ୍ ରଖି ତାଙ୍କର ଭିଡ଼ିଓ ଏନ୍ଜୟ କରୁଛନ୍ତି, ଏପଟେ ମଟନ କଷୁଛନ୍ତି। ଏ ଘରକୁ ଯେଉଁ ବୋହୂ ଆସିବ, ତାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଜାଣିଲ ବାପା? ବୋହୂ ଆସିଲେ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏ ଚାରିଜଣ ହେଲାଣି ବାପା ମା, ପୁରା ରୋଷେଇ ବାସ ସବୁ କରିନେବ। ବାପାଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର। ମାନେ ଏଇ ମସଲା ନାହିଁ ମାନେ ସେଇଟା ଆଣିବାକୁ ନିହାତି ତମେ ବାଧ୍ୟ। ସେଇଟା ସେଥିପାଇଁ ପୁଅ ପିଲା ରୋଷେଇ କଲେ ଭଲ ଲାଗେ। ବାପା ଯେତେବେଳେ ବି କରନ୍ତି, ଆମ ସମସ୍ତଙ୍କୁ ପସନ୍ଦ, କାରଣ କେଉଁ ଜିନିଷ ସେ ମିସ୍ କରିବେନି। ମା ଭାବିବେ ହଁ ନାହିଁ ନାହିଁ ତ ଚଳେଇଦେବା, କିନ୍ତୁ ବାପାଙ୍କୁ ସବୁ ଜିନିଷ ଦରକାର, ସବୁ ଜିନିଷ ଦରକାର, ସବୁ ମସଲା ନାହିଁ ମାନେ ଆଣ। ମଟନ କଷା ଚାଲିଛି। ବାପା, ଆହୁରି କେତେ ଟାଇମ୍ ଲାଗିବ ଇଏ?
ଆଉ 30 ମିନିଟ୍ ଲାଗିବ।
ଆହୁରି 30 ମିନିଟ୍।
ମଟନଟା ଭଲ କରି ସିଝିବା ଦରକାର ନା।
ଆହୁରି 30 ମିନିଟ୍ କଷାଯିବ, ତାପରେ ପାଣି ଦିଆଯିବ।
ଟୋଟାଲ 30 ମିନିଟ୍ ଲାଗିବ।
ଟୋଟାଲ 30 ମିନିଟ୍, ଠିକ୍ ଅଛି। ବର୍ତ୍ତମାନ ଆମର ପାଣି ଦିଆ ସରିଛି। ଏବେ ଏଇଟାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଫାଇନାଲି ଆମର ତରକାରୀଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବାପାଙ୍କ ହାତ ତିଆରି ମଟନ୍ କରି। ଆଉ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆପଣମାନେ ତ ଦେଖିଲେ ବାପା କିଭଳି ମଟନ୍ କରି ପ୍ରସ୍ତୁତ କଲେ। ଆଉ ଡେଲି ତ ସେ କରିପାରନ୍ତିନି, ମା କରନ୍ତି। ଆଉ ଆମେ ମଝିରେ ମଝିରେ କହିଲେ ବାପା ଥରେ ଥରେ ଗୋଟେ ଗୋଟେ ଆଇଟମ୍ ବନାନ୍ତି, ଆଉ ଆମକୁ ବହୁତ ଭଲ ଲାଗେ ତାଙ୍କ ହାତର ରୋଷେଇ। ଆପଣମାନେ ତ ଦେଖିଲେ ଏଇ ସରଳ ଜୀବନଯାପନ ଶୈଳୀଟା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।